କାଇଁ ଦେଖିଲେ ସାଇଜ ହେଇଛି ନା ନାଇଁ?
ଆରେ ବାପ, ଏକାନି ଆଇତେ ଟିକେ ବୁଲି ପଡୁଛି ରେ ହିଡା।
ଓ। କାଇଁ କୋଉଟା କୋଉଟା?
ଏ ସେଡ଼ାରେ ଦେଖେ।
ଟିକେ ବୁଲେଇ ଦେବା।
ସାଇଜ କରେ।
ହଁ, ନାଇଁ, ଠିକ ଅଛି ସାଙ୍ଗରେ।
ଠିକ ଅଛି।
ହଁ, ଠିକ ଅଛି।
ଆରେ ସନ୍ଦୀପ ତ ତାଙ୍କର ସାଡେ ପଳେଇଛି ରେ। କାମ ନାହିଁ।
ହଁ।
ଶୁଣେ, ମହାମାଗରେ କାମ ସରିଲା।
ହଁ, ସରିଲା।
ବିଲବାଡ଼ି କାମ।
ହଁ।
ଏବେ ଚାଷ କରିବାକୁ ବଲ ହଳି ଦରକାର।
ଦେଖାଉଛନ୍ତି।
ମୁଁ ତୋତେ ଖେଳୁଛି। ଆରେ ବଲ ହଳି ଦରକାର।
ଆସିଲେ ବଲ ହୋଲ୍ଡ କରୁଛ।
ଶୁଣେ, ତୁ ଶୁଣ, ତ ଚାଷୀ ଘର ପିଲା ଯାଇକି ରେ।
ଚାଷୀ।
ଆରେ ବଳଦ ଯୋଉଟା ବଳ।
ପୁରୁଣା ଲୋକ ଅଛି।
ତା ନାଁ ହଉଛି ଦୟା ପାଣ।
ଦୟା ପାଣ ଏ ହଁ, ଡାଲିଆ କିଏ?
ହଁ।
ହଁ, ବଜାର ଅଛି, ସବୁ ଗୌରବ ବେପାର କରୁଛି।
ହଁ।
ହଁ।
ତାଙ୍କୁ କହିବୁ ଆମ ସାହୁକାର କହିଛି।
ହଁ। ହଁ।
ଚାରି ଚାରି ଦାନ୍ତ ହେଲା ଏରା ଭଲରେ ହଳଦୀ ଦିଅ।
4ଟା ଲେଖା ଉଠିଥିବ।
ହଁ।
ଭଲ ଭଲ ହଲ୍ଡି ଦିଅ।
ହଁ।
ପଇସା?
ପଇସା କଥା ଆମେ କହିବୁ, ସାହୁକାର ଫୋନ ପେ ରେ ପଠେଇଦେବ।
ଫୋନ ପେ।
ଆଜିକାଲି ଚୋର ଲାଗୁଛି।
ହଁ।
ଆଉ ସାହୁକାର ଫୋନ କଲେ ଫୋନ ପେ ରେ ପଠେଇଦେବ।
ହଁ।
ହଁ, ଯା।
ଓକେ, ଏଇଟା କାନ୍ତିରେ ହାତ ନା ଏଇଟା ଗୋରୁଆ ପାରା କରୁଛି ଡାଲିରେ ଏଟା ଦି।
ହଁ, ଦୟା ପାଣ। ହଁ, ନନା ଆଗା।
ଓ ତୋ ନନା କିରେ? ଆ କହୁନୁ। ଓ ହଁ, ବଲ ଅଛି କି ନା?
ଅଛି।
ବଲ ହଲ୍ଡି କାଇଁ ଦେବୁ ଆଜି?
ଆଇରେ ଶୋଇଛି।
କି ତୋ ନନାକୁ ଉଠଉନୁ।
ଏବେ ସେ ଉଠିବନି, 4ଟା ହେଲେ ଉଠିବ, ଭିଆଇପି କଲର।
ଆରେ 4ଟା ହେଲେ ଉଠିବ ଯେ, ମୁଁ ବଲ ନେଲେ ଜଲ୍ଦି କାମ ଅଛି।
ହଁ।
ଜଲ୍ଦି ଉଠା ଉଠା।
ନନା ରେ, କିଏ ଆଇଛି ଡାକୁଛି।
କେମିତି ଡାକୁଛୁ କହିଲୁ ଶୋଉଛି ନନା ବୋଲିକିରି। ସାର୍।
ନମସ୍କାର ନମସ୍କାର।
କିଏ
ବୁଢ଼ୀରେ ବୁଢ଼ା ଆଇତ। ହଁ।
କୁଆଡ଼େ ରେ?
କୁଆଡ଼େ ଗଲେ ଆଉ ଭଲ ହଲ୍ଡି ଦରକାର ଅଛି ଭାଇନା।
ବଲ କେନ ମୋର ଦେବେ?
ଭଲ ଆମ ସାହୁକାର ବୋଲି ସେ ହଲ୍ଡା ବିକିଦେଲେ କାଠରେ।
ଆର ବର୍ଷ ନେଇଥିଲ?
ହଁ, ସେ ହଲ୍ଡା କାଠରେ ବିକିଦେଲେ।
କି ବେପାର କରୁଛ କି?
ବେପାର ନାହିଁ, କାମ ସରିଗଲା।
ଆଚ୍ଛା।
କାମ ସରିଲୁ, ସାହୁକାର ହଲ୍ଡା ବିକିଦେଲେ।
ହଁ।
ଆଉ ଗୋଟେ ଭଲ ହଲ୍ଡି ଦରକାର ଅଛି।
ଭଲ
ହଁ, ଚାରି ଦାନ୍ତ ହେଇଥିବ, ଭଲ ଗୋଟେ ଭେଣ୍ଡି ହଲ୍ଡି ଦିଅ।
ହଁ, କେତେ ଟଙ୍କା ନେବ ସାହୁକାର କହିଛି?
କେତେ ଟଙ୍କା ଦେଲେ ପଚାରିଛି, କହିଲେ ମୋର ହେତୁ ହେଲାନି। ମତେ କହିଲେ କି 4500 ଭିତରେ ଆଣିବୁ।
ଆଉ କି? ଆରେ।
ହଁ, କଣ?
ଆରେ, କେତେ ଟଙ୍କାରେ କହିଛନ୍ତି ରେ?
ମତେ କହିଲେ କି 4500 ସେଟା 500 ହେଲେ ଦିଅ, ନହେଲେ ନାହିଁ ବୋଲି।
ହଇ ମୂର୍ଖ ପିଲା, ଗୋଟେ ବାଡ଼େଇ ବନେ ପୂଜା କରିବି ଲୋକ। 100 ଟଙ୍କାରେ 5000 100। ହଁ।
ତମେ କହିବନି କି ଏବେ?
ଆରେ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ବଳଦ ଥିଲେ ଆଣିବୁ। ମୂର୍ଖ ପିଲା ବୋଲଛି 100 ଟଙ୍କାରୁ 5000 100। କେତେ ପାଇଲେ ବାଡ଼େଇଲେ ପୂଜା କରିବୁ।
ତମେ କହିଲା କହିଲନି।
ତୁ କାହା ପାଖକୁ ଯାଇଥିଲୁ ଆଗେ ମତେ କହତି।
ଆଁ?
କାହା ପାଖକୁ ଯାଇଥିଲୁ?
ମୁଁ ସେ ଦୟା ପାଣ।
ଆରେ ସେ ଗାଁରେ ଦି ଲୋକ ଅଛନ୍ତି।
କିଏ ଅଛି ଆଉ?
ଜଣେ ଦୟାନିଧି ପାଣ, ଆଉ ଗୋଟେ ଦୟା ପାଣିଗ୍ରାହୀ। ତୁ କାହା ପାଖକୁ ଯାଇଥିଲୁ?
ଦୟା ପାଣ ପାଖକୁ।
ଏ ମୂର୍ଖ ପିଲା, ମୁଁ ତୋତେ ପାଣିଗ୍ରାହୀ ପାଖକୁ ପଠେଇଥିଲି।
ତମେ ମତେ କହିଲ କି ପାଣି ନେଲିକିରି? ତମେ କହିଲ ଦୟା ପାଣ ପାଖକୁ, ମୁଁ ଦୟା ପାଣ ପାଖକୁ ଗଲି।
ଶୁଭିବନି ରେ ପୁଅ, ବୁଝିଲୁ? ଦୟା ପାଣିଗ୍ରାହୀ ପାଖକୁ ଯିବୁ।
ହଁ।
ତାଙ୍କ ପୁଅମାନେ ସୁରଟ ବନ୍ଧାଇ ରହୁଛନ୍ତି।
ହଁ।
ତାଙ୍କ ଜମିବାଡ଼ି ସବୁ ଚାଷକୁ ନେଇଗଲେ।
ହଁ।
ଭଲ ହେଲା ବିକି ଦେଲେ କହିଥିଲେ। ତେଣୁକରି ମାଙ୍କର କାମରେ ଭଲ ଲାଗିବ। ଆଚ୍ଛା।
ତମେ ଦୟା ପାଣି କିଏ? ମୋ ଥିଲା ଦୟା ପାଣ କିଏ?
ସେଥିପାଇଁ ଗାଜା ଶିଖେଇଦେଲି ଆଉ।
କାଟୁଛି।
ହଁ।
ଓ ହେଲେ ବଲ ହଲ୍ଡି ଦିଅ।
ନେବୁ?
ହଁ, ଆଉ ତ ବୋଉର ପଇସା କିଏ?
ର ର, ବଳଦ ବିକୁଛୁ, ଆଉ ବୋଉ ପଚାରିବୁ ନା ଆଉ।
ଆଉ ଯାଉନୁ ବୋଉ ଡାକ।
ହଁ, ଡାକୁଛି।
କଣ ତ ବୋଉରେ ପଚାରି ଦଉ ବଲ।
ଆଉ କଣ, ସିଏ ତ ମେନ୍।
ଓ ହଁ।
ଆମର କଞ୍ଚି ତିଆରି।
କଞ୍ଚି, ହଁ, ପଚାରେ ପଚାରେ।
ସିଆଡ଼େ।
ମତେ ଡାକିଲେ ହେ ସୁନା ବାପା କାହିଁକି ଗଲେ? ପାହାଡ଼ରେ।
ବାପା କିଏ ହେଲା ରେ?
ବଲଦଟା ଆଣିଥିଲି କାଞ୍ଚିଲ ହାଟରୁ, ବିକି ଦେଇ ବୋଲଛି।
ହଁ, କି ତା ବାପା ବି ଆଣିଥିଲେ ସତେ କିଆ? ହଁ, କିଏ ବିଲେଇର ବାପା? ବିଲେଇର ବାପା କାଁ ପାଇଁ ଡାକିଲ ବା?
ଏ ସାହୁକାର ବଳଦ ଗୁଡ଼ା ଦେଇଦା, ଆଉ ସାହୁକାର ବଳଦ ଗୁଡ଼ା ଦେଇଦା।
ଆ ତୁ କୋଷ୍ଟିଆ ତୋ ବାପା କିଲା ପିଲା ଲାଗୁଥିବ।
ତୋ ବୋପା ଦଉଥିବ ତାହେଲେ ବି ଲାଗିଯିବ ଆଉ।
ନାଇଁ ତ, ମୋ ବାପା ଦେଇନଥିଲା, ତୋ ବାପା ଦେଇ ଦେଇଥିଲା।
ହଁ, ନାଇଁ ନାଇଁ, ତୋ ବୋପା ଦେଇଥିଲା ତୋ ଭାଇର।
ଆଉ ନାଇଁ ତ, ଆଉ ଅତବେ ସେ ସବୁ ମୋର ଖାଇଲୁ, ସୁନା ରୂପା ସବୁ ଖାଇଲୁ, ପାଙ୍କ ପତିରି ସହିତ ମୋର ସବୁ।
ତୋ ଭାଇର ମୋର ମିଶିକିରି ପିଉଛୁ। ତୋ ବୋପା ଦେଇଛି କେତେ ପଇସା ମତେ?
ଘରେ ରଖ ତ, ମୋ ଭାଇ ତୋ ଘରୁ କେତେ ଆଇଲା?
ହଟେଇ
ମୋ ଭାଇ ତ ସବୁବେଳେ ଡୁବାରେ ରହିଲା। ଆଁ ଫଟୋ ତ ମୋର ଫଟୋ ଦି।
ହଟେଇ ଦିଏ।
ଆଁ ନାଇଁ, ତାହେଲେ ମୁଁ ଅପିନି।
କହୁଛୁ ନାଇଁ ନାଇଁ, କିଏ ହବ ମହାପ୍ରଭୁ ଜାନ
ନାଇଁ, ମୁଁ ଅପିନି। ତୋ ମହାପ୍ରଭୁ ମୁଁ ଜାଣିନି।
ଆଉ କିଏ କହୁଛୁ?
କଥା ନଥିଲେ ମହାପ୍ରଭୁ ଦଉଛି କିଆ?
ଆଉ ଅଧରାତି ମୋ ମହାପ୍ରଭୁ ଯାଇ ଦଉନି ତତେ। ଓ ଓ ନାଇଁ, ସେ ପଇସା ଦବ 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 ମଦ ପିଇବାକୁ। ନାଇଁ, ପଇସା ଦଉଛି ମଦ ପିଇବାକୁ। ଆଉ ଯା ଯା ଯା, ର ର ର ର, ମତେ ମିଳିବନି ବେଳରୁ ଦିପୁଡ଼ା, ବେଳରୁ ଦିପୁଡ଼ା ମିଳିନି, କାହିଁକି ଦଉଛୁ?
ଏ କୋଷ୍ଟିଆ ହାତ ପଇସା ଚିନି, କୋଷ୍ଟିଆ ହାତ ପଇସା ତୁ ଚିନି। ଆଁ କୋଷ୍ଟିଆ ଚିନି ଦଉଛି ତ ଗାଈ ଦେଇଥିବୁ ଆଜି ତୋର ଦିନ ମୋର ଦିନ କହ ମୁଁ ଦିନ କହ।
ନାଇଁ ନାଇଁ, ଭଲ ମୁଁ ଶ୍ୱଶୁର ଦଳ ଦେଇଛି କିଆ, ମୋ ବଳଦ ମୁଁ ବିକି।
ଆଁ
ହଁ, ଏଠି ପୁଅ କହିଲୁ ଦେଖ, ମୁଁ ସେକେଣ୍ଡ ଯାଇ ନାହିଁ। ତୋ ଅଦା ଦେଇଛି ନା?
ଏ ଉପରୁ କିଏ ଯାଉଛୁ?
ପେଲା ପେଲି କରୁନୁ, ପେଲା ପେଲି କରୁନୁ।
ହଁ, ଉପରୁ କିଏ ଯାଉଛୁ? ତୁ କୋଷ୍ଟିଆ ମାରୁଛ
ଏ ମୋ ମାଲକୁ ଆଉ ଆଣୁ। ଆଉ ଏଇଠି ମୋ ଭାଇ ସେଇଟା ରଖିଦେବେ ଏକା ଆଉ
ତୋ ଭାଇକି ରଖି। ଆଁ
ଯିଏ ଅଷ୍ଟକାଳ ପ୍ରାପ୍ତ ହଉ, ଧନ ଧାନ୍ୟ ପୁତ୍ରବତୀ ଭଲ ହେଇଯା କାଳିଆ ଆସି।
ହଁ, କଣ କହିଲ ବୁଝିପାରିଲିନି ମାଷ୍ଟର।
ଆଠୁଟା ଆଶୀର୍ବାଦ ଦେଲି। ଆମର ପତି ଦେବତା ବସିଛନ୍ତି, ଆଉ ଏଠି ତାଙ୍କର ମୋର ଯାଉଛି ନେଉଛି ହାତ ଦେଲି।
ହଁ, ହେଲେ ଆଠଟା ପିଲା ମୁଁ ହେଲେ ବୁଝିଲି ମାଷ୍ଟର।
ବୁଝିଗଲୁ?
ହଁ,
ଜାଣିବା ଶୁଣିବା ଲୋକଟା, ଘର କରିବା ଲୋକଟା।
ଆଠଟା ପିଲା ଛତାଟା।
ହଁ, ଛତା ବି ଦେବି।
ଆଁ ହେଲେ ମୁଁ ହେଲେ ତମକୁ ଗୋଟେ କରିଦେଇ ନା, ମୁଁ ହେଲେ କଥା ଦେଇ ମୁଁ ହେଲେ ଆଉଛି ନା ହିଞ୍ଜିଳି ଗାଁ।
ଏ ଯୋଉ ଖରା ହଉଛି କଣଟା?
ଏଇ ସିଆଡ଼ୁ କୁଆଡ଼େ ଯାଉଛୁ?
ଆଁ ତୁ କୋଷ୍ଟିଆ ତଳେଇ ରହ, ସାହୁକାର ମୋର କଥା ହଉଛି।
ସିଆଡ଼ୁ କୁଆଡ଼େ ଯାଉଛୁ? କି ତାପରେ ତିନି ବୁଡ଼ା ଦିଅ ତ ତମେ ସିଆଡ଼ୁ କୁଆଡ଼େ ଲାଇନ୍ ମାରି କଥା ହଉଛ?
ହଁ, କାହିଁକି
ଆରେ କିଏ ବାଡ଼େଇଲା? କିଏ ବାଡ଼େଇଲା?
କୋଷ୍ଟିଆ କାଲି ମନ୍ଦରେ।
କିଏ ବାଡ଼େଇଲା ଲୋ?
ଆଁ ମୁଁ ବାଡ଼ିଲି, ମୋ ଇଚ୍ଛା।
କିଏ ବାଡ଼େଇଲା? କିଏ ବାଡ଼ୁ ଆଉ ଟିକେ ଫଟେଇ ଦେବି।
କୋଷ୍ଟିଆ ଗୋଡ଼ ତଳେ ସବୁବେଳେ ରହିବୁ।
ଭଲାରେ କଥା ହେଇନି ସାଙ୍ଗରେ ଦେଖି କଥା ହଉ।
ବାଟିଆ ମୁହଁ ତଳକୁ, ଲାଜ ନାଇଲେ ରହିଚଳାକୁ, ଗୋଡ଼ ତଳକୁ ଚିନି ସବୁବେଳେ ଗୋଡ଼ ତଳକୁ ରହିବୁ।
ନାଇଁ ଝିଅ, ମୁଁ ବସିକି ପଚାରିଲି, ଘରେ ଆମ ଗୋଡ଼ ତଳ କଣ ପାଇଁ ଶୋଇଲୁ?
ହଁ। ହଁ। ହଁ,
କହିଲା ସହକାରେ ଏ ଯୋଉ କୋଲିଆରୁ ଏଡ଼େ ମୋଟାରେ ଗୋଟେ ଆଣିଥିଲି ପାଉଁଜି, କାନ୍ଦେ କିଏ ନେଇଯିବ, ତେଣୁକରି ମୁଁ ଗୋଡ଼ ତଳେ ଶୋଇଲେ ପାଉଁଜିଟା ଦେଖୁଛି।
ସେଇଟା ଜଗି ରହିଲି ଆଉ।
ତାପରେ ଆଜି ଗୋଟେ ନୂଆ କୋଶ୍ଚିନ୍ କହିଲି।
କଣ
ହଁ
ସେ କୋଶ୍ଚିନ୍ଟା ମତେ କହିଗଲେ ମୁଁ ଏଠୁ ଛାଡ଼ି।
ହଁ
କଣ ପଚାର।
ଆଁ ପଚାରିବି ନା
ହଁ,
ମାଷ୍ଟର?
ହଁ।
ଏବେ ତ ବାଟରେ ଆଇଲିନି, ମତେ ବୁଢା ଲଗେଇଲା, ଭେଣ୍ଡିଆ ଲଗେଇଲା, ପିଲା ଲଗେଇଲା, ସବୁ ଲଗେଇଲା ହେ।
ହଁ,
ପୁରା ମିଳିବୁ,
ସହି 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 ସମ୍ଭାଳିଆ କାହେ।
ପୁରା ମିଳିବୁ।
ସରିଗଲା କଥା। ବୁଢା ଲଗେଇଲା, ପିଲା ଲଗେଇଲା, ଟୋକା ଲଗେଇଲା, ସମସ୍ତେ ଲଗେଇଲେ।
ହଁ, ସମସ୍ତେ ଲଗେଇଲେ, ସମସ୍ତେ ଲଗେଇଲେ ତ ସହିଲି। ଆଉ ଯେତେବେଳେ ଭଲ ହେଲା ମୁଁ ସେଠୁ ଘରକୁ ପଳେଇଲି। ଆଉ
ହଇଲେ ଝିଅ, ତୁ ମତେ ପ୍ରଶ୍ନ ପଚାରୁଛୁ ନା ଆଉ କଣ କହୁଛୁ?
ହଁ, ନାଇଁ ପ୍ରଶ୍ନ।
ପ୍ରଶ୍ନ ପଚାରିଲୁ, ଏତେ ଲୋକ ଲଗେଇଲା ପରେ ସହିଲୁ।
ହଁ। ହଁ, ଆଁ ପୁରାଣ ବାହ୍ୟ କହି ମହାପୁରୁ ଆଗରେ ବାହ୍ୟ।
ପୁରାଣ ଟା ହେଲା ନା ପୁରାଣ ଟା କରିଦେଲୁ।
ହଁ,
ହଉ ହଉ, ତୋତେ ବେଳେ ବେଳକୁ ଆଳତି ହେଲା କହିଦେଲି।
ନାଇଁ ନାଇଁ, ମୁଁ କହିଛି ଆଗ କରିବା, ଆଗ କରିବା କରିବାକୁ ପଡିବ।
ଝିଅ, ଆଗେ ଚାଷ କିଣିବ ନା ଆଗେ ବାସନ ବି?
ଚାଷ ରହିଯାଉ ଆମର ଅଧା ଅପିଏ ନା ନାଇଁ ଦେଖ ରହିଯା।
କାହିଁକି? ସମସ୍ତେ ଲଗେଇଲେ ସମ୍ଭାଳିଲ।
ହଁ।
ହଁ, ପିଲା ଲଗେଇଲା, ବୁଢା ଲଗେଇଲା, ଟୋକା ଲଗେଇଲା, ତାପରେ କଣ ହେଲା?
ହଁ। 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 ହଁ, ପୁରା ସମସ୍ତେ କଥା ସହିଲି।
ହଁ।
ତାପରେ ଯେତେବେଳେ ଭଲ ଲାଗିଲା ଆଉ ସେଠୁ ଘରକୁ ପଳେଇ ଆଇଲି।
ହଁ, ଓହୋ, ଏ କଥାଟା ହେଲା ନା ପିଲା ସେ ପିଲା କେତେବେଳେ ଗଲାନି, ସମସ୍ତେ ଗଲେ। ଧୀରେ ଧୀରେ କାହାକୁ ଓଡ଼ିଆରେ ନମ୍ବର କହିଲା, କାହାକୁ ଇଂଲିଶରେ ନମ୍ବର କହିଲା, କାହାକୁ ତେଲୁଗୁରେ ନମ୍ବର କହିଲା। ସମସ୍ତେ ଭାଇ ଭାଇ ଫୋନ ଲଗେଇଲେ, ଟୋକା ଲଗେଇଲା, ବୁଢା ଲଗେଇଲା, ଭେଣ୍ଡୁଆ ଲଗେଇଲା, ସବୁ ଲଗେଇଲେ, କାହାକୁ ଲାଇନ ଗଲାନି। ସେ ଯେତେବେଳେ ଭଲ ଲାଗିଲା, କିଏ କହିଲା ବେଳୁ ଯାଉଛି, କିଏ କହିଲା ଖରାବେଳେ ଯାଉଛି, କିଏ କହିଲା ସନ୍ଧ୍ୟାବେଳେ ଯାଉଛି, କିଏ କହିଲା ଆଳୁ ଟିକେ ଯିବା। ତ ସେଟିଂ ହେଇଗଲା। ହେଲେ ସେତେବେଳେ ଖୁସି ଲାଗିଲା, ହସି ହସି ପଳେଇଲା ଆମର ଏଠିକି। ଆଉ
ଇଏ କେଡ଼େ କଥା ବୋପା, 10 ଟଙ୍କା ଦଉନୁ ମାପ ଦେ।
ନାଇଁ ଝିଅ, ଦେବା ଲୋକ ଅଛନ୍ତି ଘରେ।
ତାରା ଚକୋଲେଟ ଖିଆ ବୟସ ଯାଇନି, ପାଠ ଶିଖିନି। ତମ ପାଠ।
ସରିଯିବ ଝିଅ ମୋର। ମୋର ବୟସ ଅଛି ହେଲା, ପ୍ରେମ କରିବା ବୟସ 80 ବର୍ଷ ହେଲାଣି ମତେ।
ନାଇଁ, ଆଉ ଗୋଟେ କଣଟି କୁହ, ଆଉ ଗୋଟେ କଣଟି କୁହ।
ହଁ, ନାଇଁ, ତମେ ଯେ ଝଗଡ଼ା ଲାଗୁଛ ତା କଣ ପାଇଁ?
ଆଁ
ଏଠି କାହାଣୀ ଲାଗିନି ନା ଝିଅ, ତମେ ତ ଝଗଡ଼ା ଲାଗୁଛ କଣ ପାଇଁ କୁହ?
ମୁଁ ସେଥିପାଇଁ ମାଷ୍ଟର ଆଗେ କହିଦେଇଛି ଗୋଟେ କହିବ ବୋଲି।
କଣ କହିବି ମୁଁ ମତେ କଣ ଜଣାଇଲେ ଝିଅ?
ମୁଁ ପଚାରିନି, ତମେ କେମିତି ମତେ କହିଦେଲ? ତମେ କେମିତି ମତେ କହିଦେଲ? ମୁଁ ଯିବି ଉତ୍ତରଟା ଦେଇଦେଲି।
ହଁ
ଅଧ କିଲୋ ଭାତ ହଉ ହେଲେ ଛତାଟା ମୁଁ ପୁରା ଉତ୍ତରଟା ଦେଇଦେଲି।
ହଁ ହଁ, ମୁଁ ଝିଅ ପିଲାକୁ ହଁ କରିଦେ, କାହିଁକି ଆଡ଼େ ସଭାରେ ଝିଅ ପିଲାକୁ ଲଜ୍ଜା କରିବି? ନାରୀ ହଉଛି ଆଦ୍ୟ ଶକ୍ତି। ଆଗେ ଛତାରେ କେତେଟା ଖାଡ଼ି ଅଛି ସମସ୍ତେ ଜାଣିଛନ୍ତି। 8ଟା ଖାଡ଼ି ଅଛି କିଏ?
କିଏ ଜାଣିନି, କିଏ ଜାଣିନି? ଆରେ ଛତାରେ କେତେଟା ଖାଡ଼ି ଜାଣିଛ? ଜାଣିଛ? ତୁ ଜାଣିଛୁ ଭାଇ? ଆଁ କେତେଟା? 32ଟା। ଆରେ ଆମ ଦେଇ କହିଲେ 32ଟା।
32 ଗାଡ଼ିଆ ଛତା ମଧ୍ୟ ଅଛି, 32 ଗାଡ଼ିଆ ଛତା ଅଛି, 28 ଗାଡ଼ିଆ ଛତା ଅଛି, 8ଟା ଖାଡ଼ିରେ କେହି ଛତା ନାହିଁ।
ତାଙ୍କ ଯାକ ସିନ୍ତି ଆଉ। ଆଁ ମୋର ନାଇଁ, ଏ ସାଙ୍ଗରେ ଏ ଜିନିଷଟା ମତେ କହିଲେ ମୋ ମନ ପାଇଲା, ହସି ହସି ଘରକୁ ପଳେଇଲି।
ହଉ ମା, କହିବି ଯେ ତମେ ସେ ବଳଦ କଥା କହିଲେ ମାଡ଼ ଲାଗୁଥିଲେ, ମୁଁ ଶୁଣିକି ଆସିଲି।
ସେ ବଳଦ କଥା ସିଆଡ଼େ ଥାଉ, ମୋ କଥାଟା ମତେ କୁହ।
ମୁଁ ଜାଣିନି ଲୋ ମା, ମୁଁ ଜାଣିନି, ତୁ କହ।
ଆଁ ଏଇନି କିଏ କହୁଛ ଏଇନି?
ଆଉ ଏଇଟା କଣ ଗାଁରେ ଲାଗିଛି ମା? ତମର ମାଡ଼ ହେଇଛି ଏଇଟା ମା ଆଇଲି ନା। ଆଜିକାଲି ତ ବୋଉ ପିଲାମାନେ ଦିଗରେ।
ଆଉ ବଳଦ କି ନବ?
ଆଉ ମୁଁ ବହୁତ ବି ମନେ ନାହିଁ ଯେ ତମେ ସ୍ୱାମୀ ସ୍ତ୍ରୀ ଆମ ଘରେ ପିଲା ଯୋଉ ଝଗଡ଼ା କରୁଥିଲ, ଏସବୁ ଘର କଥା ଦାଣ୍ଡକୁ ଆଣୁଛ ବୋଲି ମୁଁ ଆସିଲି ସମାଧାନ କରିବା ପାଇଁ।
ହଁ,
ମତେ ଇଏ ପ୍ରଶ୍ନ ପଚାରିଲା, କାହିଁକି ନା ଆମ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ମାଣ ବନରେ 500 ବର୍ଷ ତଳୁ ଲେଖିଛନ୍ତି, କଳିଯୁଗ ନାରୀମାନେ ଅଗ୍ରମୂର୍ତ୍ତି ହେଲେ ବିବାହିତ ସ୍ୱାମୀ ସହିତ କରେ କରିବେ କହିବେ କାରଣ ଝିଅକୁ କରିଛୁ ନିଜର ଆପଣା ସ୍ତ୍ରୀ ତୋର ଶତ୍ରୁ ପ୍ରକାର ମୌନ ମାଇଲେ ସିନା ଯିବ ଅଟେ ସରି, ସ୍ୱାମୀ କି ହତ୍ୟା କରିବେ ପତ୍ନୀକି ଧରି, ସ୍ୱାମୀ ଥିବ ବିଦେଶ ଯାଇ କରି ପର ସଙ୍ଗେ ମାତିବ ଆପଣାର ପରି, ପାପର ସନ୍ତାନକୁ ଗର୍ଭରେ ଧରିବେ ଜନ୍ମ ନାଳକା ଦେହରେ ଫିଙ୍ଗିଦେବେ, ସତୀ ସୀତା ବୋଲି ଦାଣ୍ଡରେ କହିବେ ଅଗନ ଦେଲେ ପାପ ବଲାଇବ।
ଆଉ ତମେ କେମିତି ମତେ କହିଦେଲ? ହଁ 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 ହଁ
ମୋର ମା ମାନେ ଦେଖ, ମୁଣ୍ଡରେ କିନ୍ତୁ ଓରଣା ଅଛି ଟିକେ ଅନ୍ନ କଷାରେ।
ହଁ ହଁ।
ଆଜିକାଲିକା ଝିଅ ପିଲାମାନେ ଓରଣା ଖୋଜୁଛନ୍ତି, କାହିଁକି ନା ହ୍ୟାପି କଟିଂ କାଟିଂ ଦିଶୁନି ଭାଇ, ଗୌଡ଼ ଭାଇ ଗଲେ ଠିକ ହେଇଲା। ତେଣୁକରି ତମେ ତ ଆଦ୍ୟା ଶକ୍ତିକୁ ତମକୁ ବାଉଣ୍ଡ ହେଇପାରିବନି। ଥରେ ଏମିତି ଝଗଡ଼ା କରିବା ଠିକ ନାହିଁ ଲୋ ମା।
ହେଲେ ମତେ ପଇସା ଦେଇଛ ବୋଲେ ମୁଁ ବଳଦ ଦେଇଦେବି।
ପଇସା ତ ହାତରେ ନେବି, ହେଲେ ଦେବିଲେ ମା, କେତେ ଟଙ୍କା କହ?
ହଁ। ଆଁ କେତେ କହିଛୁ ରେ ବୋପା? କେତେ କହିଛୁ ପଚାର ସେ କୋଷ୍ଟି ଆଉ।
ଏ ନନା, କେତେ ଟଙ୍କା କହିଛୁ? କେତେ ଟଙ୍କା କହିଛୁ?
ହଳିଆ ପିଲା ଯାହା କହିଲେ କାରଣ ବୋଉଙ୍କୁ ପଚାରେ କେତେ ନବ।
ବାଇରେ ମୋ ବୋପା ଯେତେବେଳେ ଆଣିଲା, ତୋ ମାମୁଁ ଯେତେବେଳେ ଆଣିଲାନି ରେ ବଳଦ ହେଲା, କହିଲା 9700 କହିଲା ଲୋ ଝିଅ। ଆଉ ଏବେ କେତେ ଟଙ୍କାରେ? ଆଉ ସେ 1000 ଟଙ୍କା ବଢିଆ। ଆଉ 10,000 ଟଙ୍କା
କୋଉଠୁ
ଆଁ କାହାକୁ କହିବୁ? 4000 କାଇଁ ଗୋ?
4000 କାହିଁ ତୋତେ 8 ଦିନ ହେଲା ଏବେ ଚଳଉଛୁ?
ରଖ ତ, କାମ ଯାଉଛି କହୁଥିଲା।
ଏଇ କାମ ଯାଉଛୁ କୁଆଡ଼େ? ହଗି ପାଣି ପିଉଛୁ ତ ପଳଉଛି ବଜାର ଆଡ଼େ, ପଇସାଟା ଧରିକି ପଳେଇ ଆସିଲୁ।
ଗୋଷ୍ଠିଆ କେତେ ହେଇଛୁ ରେ?
ବେକାର ନାହିଁ କଟଉଥିଲେ
ଏ ବୋଉ, ଆଉ ସେ ନନା ସେ ବାଙ୍କ ପତ୍ରଟା ବନ୍ଧା ପକେଇକି ଆଣିନି ସେଇଟା।
ମୋର 4000 ନେଇ ଆସିଛି ପରା ବାଙ୍କ ପତି କୁଆଡ଼େ?
ତତେ ପଚାରୁ କାମ ଗଲାଣି ଦେବି।
କାମ ଗଲେ ଆଣିଦବ।
ହଁ,
ହେଲେ 4000 ଗଲା, ଆଉ କେତେ ବୋପା?
ଆଉ 6700 ରହିବେ।
6700।
ଯେ ତୁ 6000 ନବୁ, ମୁଁ 700 ନେବି। ମୋ ଆଜି ରାତି ନାହିଁ ଆଉ
ଆଉ ଟଙ୍କାଟେ ତତେ ଦେବିନି।
ନହେଲେ ମୋ ତରୁଟା ମା ପୁଅ କେରେ କେରା କରିଦେବି।
ତୋର ଦିନ ମୋର ଦିନ ମୁଁ ହେଲେ କରିଦେଇ।
ଉଠୁ ଉଠୁ। ଉଠୁ।
ଫାଟିକିରି କେତେ ରକ୍ତ ବାହାରି ପଡ଼ିଲା। ଏମିତି କଣ ହଉଛ ରେ? ଲୋକ ହସିଲେ ଦାଣ୍ଡରେ ତଳକୁ ବି ନିଅନ୍ତି, ସ୍ୱାମୀ ସ୍ତ୍ରୀ କାହାର ନାହାନ୍ତି। ଆରେ ବନ୍ଦ ହେଲା ପାଇଁ ଏମିତି ହଉଛନ୍ତି ରେ ଦାଣ୍ଡରେ? ହଁ, ନିଶା ତୋର
ନାଇଁ ନାଇଁ, ମାଡ଼ ହବ ନା ଭଲ ହବ? କାଇଁ ଭଲ
ହଇନା ମା, କାହା କଥା ଶୁଣେ ନା, ମୋ କଥା। ମୁଁ ତତେ ଆଜି ବେଳେବେଳେ ଗଲେ ଦେବି ହେଲା। ଯା ଘରକୁ ଯା, ହାରି ଯେତିକି ଟଙ୍କା ଛିଡିଛି ମୁଁ ଆଜି ବେଳେବେଳେ ଦେବି।
ସାଉକରେ ଦେଖିଲ ବଲ୍ବ ହୋଲ୍ଡର?
ହଁ, କଣ ଦେଖିବି ରେ ପୁଅ?
ଆହେ ବଲ୍ବ ହୋଲ୍ଡର ଦେଖ ହେ, ବଲ୍ବ ହୋଲ୍ଡର ଆଣିଲି ହେ।
କଣ ଦେଖିବି? ଆଉ ସେମିତି କହିଲେ ବନ୍ଦ ହେଲା ଦେଖ ହେ। ଆରେ ହଳଦୀ ପାଣି ପକେଇଛୁ?
କିଛି ପକେଇନି, ଏବେ ଧରି ଆଇଲି ଆଉ।
ଆରେ ହଳଦୀ ପାଣି ପକେଇଥାନ୍ତୁ, ଘରକୁ ଆଣିଥାନ୍ତୁ।
ନାଇଁ, ଘର ପକେଇବା ସେଇଠି ମାନେ ମାଧଳ ତାଙ୍କୁ ହଳଦୀ ପାଣି ପକେଇବା ହେ।
ଆଉ ଦାନ୍ତ କେତେ ଦାନ୍ତ ଲଗେଇଛି?
ଦାନ୍ତ ସାର ମୁଁ ଦେଖିନି,
ଦାନ୍ତ ଦେଖ ଆଗେ।
ତମେ ଆଗେ ଆଗେ ପଛାଡ଼ ଦଉଛି
କୋଉଠି ପଛରେ ଖାଇଥିଲେ?
ସେକେଣ୍ଡ ଯୋଉ ପଛଆଡ଼େ।
ପଛାଡ଼ି ଦେଇନୁ।
ହଁ, ହଇଗେ ସାମରେ ତମର ଦାନ୍ତ ଆଗା ନଥିଲେ ପଛଆଡ଼େ ଅଛି।
ହଁ, ଆଗ ଅଛି।
ହଁ, ଆଗା ନିଅନ
ଆରେ ମୂର୍ଖ ପିଲା, ପଛାଡ଼ି ଯାଇନି କହିଲୁ।
ସେକେଣ୍ଡ ଜିନିଷ ବୋଲି ବୋଇଲେ।
ଆରେ ପଛଆଡ଼େ ଦାନ୍ତ ଦେଖୁନଥିଲି।
ହଁ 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 ହଁ
ହଁ, ନାଙ୍ଗର ଛୋଟ ବଡ ଅଛି।
ହଁ ହଁ
କଣ କରିବା, ଖଣ୍ଡ ବଚନରେ ଗୋଟିଏ ପଦ ଲେଖିଛନ୍ତି, ଯେଉଁଠି ଦେଖିବୁ ତାଙ୍କୁ ଗନ୍ଧିଆ, ଅଣ୍ଟାରେ କାଢିବୁ ଟଙ୍କା ଗାଞ୍ଜିଆ।
ହଁ ହଁ। ହଁ ହଁ।
ଦେଖିଦେବି କେତେ ଲୋକ ଦାନ୍ତ ହେଇଛି।
ଆଉ ହବ ଟିକେ।
କିଛି ହବନି ଅଙ୍କଲ।
ହଁ ହଁ।
ହଁ,
କ୍ଷୀର ଖାଉଛି।
ଆରେ ମୂର୍ଖ ପିଲା,